ବାଲେଶ୍ୱର ସହର ଉପକଣ୍ଠ ବାଙ୍ଗରାସ୍ଥିତ ନୀଳକଣ୍ଠେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ଅଧ୍ୟକ୍ଷ ଶଶିଭୂଷଣ କରଙ୍କ ସଭାପତିତ୍ୱରେ ହୋଇଥିବା କାର୍ଯ୍ୟକ୍ରମରେ ସଂଯୋଜକ ଅଧ୍ୟାପକ ରମେଶ ଚନ୍ଦ୍ର ଗିରି ଓ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପିକା ଡକ୍ଟର ଅସ୍ମିତା ସିଂହ ଶିବିର ପରିଚାଳନା କରିଥିଲେ। ଅଧ୍ୟାପକ ଜଗତାନନ୍ଦ ବିଶ୍ୱାଳ ସାମ୍ପ୍ରତିକ ସମାଜରେ ଛାତ୍ରୀମାନେ ଆତ୍ମରକ୍ଷା କୌଶଳ ଶିକ୍ଷା କରିବାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରି ଆତ୍ମରକ୍ଷା କୌଶଳ ଶିକ୍ଷା କରିବା ପାଇଁ ଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଡକ୍ଟର ବିନୋଦ ପାଲ, ଗୌରାଙ୍ଗ ଚରଣ ବେହେରା, ଭରତ କୁମାର ଘଡ଼ିଆ, ମାନସ ରଞ୍ଜନ ମିଶ୍ର, ସରମିତା ସାହୁ, ଅନୁପମା ରାଉତ, ଜ୍ୟୋତ୍ସ୍ନାରାଣୀ ସିଂହ, ଇତିସ୍ମିତା ପରିଡ଼ା ପ୍ରମୁଖ ଅଧ୍ୟାପକ ଅଧ୍ୟାପିକା ପରିଚାଳନାରେ ସହଯୋଗ କରିଥିଲେ। ପ୍ରଶିକ୍ଷିକା ଭାବେ ରଞ୍ଜିତା ସ୍ୱାଇଁ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି। 8 ଦିନ ଧରି ଚାଲିବାକୁ ଥିବା କାର୍ଯ୍ୟକ୍ରମରେ 120 ଜଣ ଛାତ୍ରୀ ପ୍ରଶିକ୍ଷଣ ନେଉଛନ୍ତି।
Music Studio.
Remuna ତହସିଲ ଏବଂ ତହସିଲ ଅଧୀନ ବିଭିନ୍ନ ରାଜସ୍ୱ ସର୍କଲର 2021-22 ବର୍ଷର ଆୟବ୍ୟୟ ହିସାବ ନିରୀକ୍ଷଣ ଶେଷ ହୋଇଛି। ବିଭାଗର ତମାମ ବର୍ଷର ହିସାବ କିତାବ ଯାଞ୍ଚକୁ ସାଲ ତମାମି କୁହାଯାଇଥାଏ। ଗତ ବୁଧବାରଠାରୁ ଚାଲିଥିବା ନିରୀକ୍ଷଣର ଶେଷ ଦିନରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ବିଭିନ୍ନ ହିସାବ କିତାବର ତନଖି କରିଥିଲେ। ଏଥିରେ ତହସିଲଦାର ପ୍ରସନ୍ନ ସାମନ୍ତରାୟ, ଅତିରିକ୍ତ ତହସିଲଦାର ପୃଥ୍ୱୀରାଜ ପରିଡ଼ା, ସେକ୍ସନ ଅଫିସର ମଧୁସ୍ମିତା ସିଂ, ବରିଷ୍ଠ ରାଜସ୍ୱ ସହାୟକ ବୀରକିଶୋର ପୃଷ୍ଟି, ରାଜେନ୍ଦ୍ର କୁମାର ମୁଦୁଲି, ସନ୍ଦୀପ୍ତ କୁମାର ରାମଙ୍କ ସମେତ ସମସ୍ତ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ଥିଲେ। ଏଥିରେ ତହସିଲ ଅଧୀନ କ୍ଷୀରଚୋରା, ସାହୁପଡ଼ା, ବେଗୁନିଆ, ଶାଳବଣୀ, ନରହରିପୁର, କୁରୁଣିଆ, ଶିଳସୁଆଁ, କୁରୁଡ଼ା, ବଡ଼ଗାଁ, କୁଳିଗାଁ, ପଞ୍ଚାଗଡ଼, ଶ୍ରୀଜଙ୍ଗ ଆଦି 12ଟି ଆର୍ଆଇ ଅଫିସର ନିରୀକ୍ଷକ ଚିନ୍ମୟୀ ପ୍ରଧାନ, ସ୍ମୃତିଶ୍ରୀ ଦାସ, ଇପ୍ସିତା ବେହେରା, ଅଜୟ କୁମାର ନାୟକ, ରାଜକିଶୋର ନାୟକ, ଲୋପାମୁଦ୍ରା ପାତ୍ର, ମମତା ରାଜ, ନୀଳକଣ୍ଠ ନାୟକ, ଗଗନ କୁମାର ସିଂ ଆଦି ଯୋଗ ଦେଇଥିଲେ। ରାଜସ୍ୱ ପରିଦର୍ଶକ ସୁବ୍ରତ କୁମାର ଦେଙ୍କ ତତ୍ତ୍ୱାବଧାନରେ ନିରୀକ୍ଷଣ ପରିଚାଳିତ ହୋଇଥିଲା। ଚଳିତ ମାସ 28ରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା 15ତମ ରେମୁଣା ମହୋତ୍ସବର ଅନୌପଚାରିକ ଉଦ୍ଘାଟନ ଆଜି ମନ୍ଦିର ଛକ ନିକଟ ହାଡ଼ିଆପାଳ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଛି। ମହୋତ୍ସବ ମଞ୍ଚରେ ନାଚ ଓ ଗୀତ ପ୍ରଦର୍ଶନ ପୂର୍ବରୁ ଅଡିସନ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପୂର୍ବତନ ବିଧାୟକ ତଥା ମହୋତ୍ସବର ଅଧ୍ୟକ୍ଷ ପ୍ରଦୀପ୍ତ ପଣ୍ଡା ଦୁଇଦିନିଆ ଅଡିସନ୍ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ରେମୁଣା ମହୋତ୍ସବକୁ ରାଜ୍ୟର ତମାମ ମହୋତ୍ସବଠାରୁ ଭିନ୍ନ ବୋଲି ଦର୍ଶାଇ ଏଠାରେ ଘୃଣା ନୁହେଁ ପ୍ରେମ ଏବଂ ବିଯୋଗ ନୁହେଁ ଯୋଗକୁ ପ୍ରାଧାନ୍ୟ ଦିଆଯାଇଥାଏ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷା କଳ୍ପନା ପଟ୍ଟନାୟକ ରେମୁଣାର ବିଶେଷତ୍ୱକୁ ବର୍ଣ୍ଣନା କରିବା ସହିତ ଆମ ଦେଶ ଭାବ, ରାଗ ଓ ତାଳର ଦେଶ, ଏଠାକାର ସଂସ୍କୃତି, ନାଚ, ଗୀତ ଆଦିର ଏକ ସ୍ୱତନ୍ତ୍ରତା ରହିଛି, ଏହାକୁ ବଜାୟ ରଖିବାକୁ ମହୋତ୍ସବ ଚେଷ୍ଟା କରିବ ବୋଲି ଆଶା ପ୍ରକଟ କରିଥିଲେ। ପ୍ରଦୀପ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ବ୍ୟବସାୟୀ ସଂଘ ସଭାପତି ଭରତ ଚନ୍ଦ୍ର ପଥାଳ, ମହୋତ୍ସବ କମିଟି ସମ୍ପାଦକ ସନ୍ତୋଷ ରଣା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଅଡିସନ୍ ସଂଯୋଜକ ବ୍ରଜ ଷଡ଼ଙ୍ଗୀ କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ପ୍ରଥମ ଦିନରେ 58 ଜଣ ଶିଳ୍ପୀ ସେମାନଙ୍କର ନୃତ୍ୟ, ସଙ୍ଗୀତ ଆଦି ପରିବେଷଣ କରିଥିଲେ। କମିଟିର ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ।